Hi guys, I am Divya. Welcome to my channel and welcome to my new vlog. So ଆଜି ହେଉଛି ସଣ୍ଡେ ଆଉ ଏବେ ସନ୍ଧ୍ୟାର 5ଟା ବାଜିଛି। ମୁଁ ସକାଳୁ କିଛି ବି ଭିଡ଼ିଓ କରିନଥିଲି ଆଉ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି, because ସକାଳେ ମୋତେ ବହୁତ କାମ ରହିଯାଇଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏବେ ମୁଁ ଭାବିଲି ମୁଁ ଟିକେ ସଜବାଜ ହେଇକି ବାହାରି ପଡ଼ିଲି, ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତାପରେ ଏବେ ଆମେ ଯିବାର ଅଛି, ଆମର ଆଉ ଟିକେ ପରେ ଯିବାର ଅଛି, ଟିକେ ଏମିତି ବାହାରକୁ ଯିବୁ। ଆଣ୍ଡ ଆଜି ହେଉଛି Mother's Day, so happy Mother's Day to all of you. ଆଉ ଯେଉଁମାନେ ବି, ଯେଉଁ ବି ମାଆ ମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ ହାପି ମଦର୍ସ ଡେ। ସୋ ଆଜି ମୁଁ ଏମିତି ଜଷ୍ଟ ଭାବିଲି ଟିକେ ବାହାରି ଆସେ ଆଉ ସମସ୍ତେ ଆମେ ଟିକେ ଯାଉଛୁ, ଏଇଠି ଚାଲିକି ଯିବୁ। ଏଇ ପାଖରେ ଗୋଟେ କୋଲକାତା ବଜାର ଅଛି, ତ ସେଠି ସେମିତି ଟିକେ ବୁଲିକି ଆସିବୁ, because କାଲି ଦେଇ ପଳେଇବ, ତ ସେତେବେଳେ ଆମେ ଆଉ କୁଆଡ଼େ ଯାଇପାରିବୁନୁ। ଆଜି ବହୁତ ହି ବଢ଼ିଆ ୱେଦର୍ ହେଇଛି। ମୁଁ ମାନେ ଗୋଟେ ଫୁଟେଜ୍ ରଖିଛି, ଆପଣମାନେ ଦେଖିଦେଇଥିବେ ଫାଷ୍ଟରେ। ସେ ଫୁଟେଜ୍ରେ ଏତେ ସୁନ୍ଦର ଲାଗୁଛି ସବୁକିଛି, ବହୁତ ସୁନ୍ଦର ମାନେ ଫୁଟେଜ୍ଟା ହେଇଛି, ମାନେ ଲାଗୁଛି ସ୍ୱର୍ଗ ଭଳିଆ ଦେଖାହେଉଛି ଏଇଠି। ସୋ ଏବେ ଆମେ ଭାବିଲୁ ଟିକେ ବୁଲି ପଡ଼ି ଆସିବା, because କାଲି ତ ଦେଇ ପଳେଇବ, ତାପରେ ଆମେ ବୁଲି ପାରିବୁନୁ, ତାପରେ କେଜାଣି ସେ କେବେ ଆସିବ। ଆଜି ସେମାନଙ୍କର ଲାଷ୍ଟ ଡେ, ତ ମୁଁ ଭାବିଲି କି ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଡୁଗୁ ବି ଏଇଠି ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ଆଇଲ ଡୁଗୁ? ଡୁଗୁ ବି ଆମର ନୂଆ ଡ୍ରେସ୍ ପିନ୍ଧିଦେଇଛି। ସୋ ଡୁଗୁ ବି ନୂଆ ଡ୍ରେସ୍ ପିନ୍ଧି ଦେଇଛି ନା ଡୁଗୁ? ଡୁଗୁ, ଏଇ ଡ୍ରେସ୍ଟା କେମିତି ଦେଖାହେଉଛି?
ଭଲ ଲାଗୁଛି।
ସୋ ଆଜି ହେଉଛି Mother's Day, so happy Mother's Day mummy. ମୋ ମମି ସକାଳୁ କେତେ କାମ କରୁଛି, ତା ଦେହ ବି ଖରାପ ଅଛି, ତ ସେଥିପାଇଁକା ସିଏ ଏମିତି ଦେଖାହେଉଛି ନା ମମି? ମମି ଖାଇଛୁ? ଆଁ ହଉ ଯା। ହାପି ମଦର୍ସ ଡେ ଡୁଗୁ, ମମିକୁ ହାପି ମଦର୍ସ ଡେ କହିଦେ, କହିଦେ। ସୋ ୟା, ଏବେ ଆମେ ଯିବୁ ବାହାରକୁ ବୁଲିବା ପାଇଁକା। ଏଇଠି ମୋ ବଡ଼ ଦିଦି ଫଟୋ ଉଠାଉଛି, ତ ସମସ୍ତେ ଏମିତି ଫଟୋ ଉଠାଉଛନ୍ତି, because ଆଜି ବହୁତ ବଢ଼ିଆ ପାଗ ହେଇଛି, ତ ସମସ୍ତେ ଏମିତି ଫଟୋ ଉଠାଉଛନ୍ତି। ତ ଆମେ ଆଉ ଟିକେ ପରେ ବାହାରିବୁ, ଆଉ ଯଦି ହେବ ସେଇଠି ଖାଲି ଆମେ ଯାଉଛେ ଏମିତି ଖାଇବା ପାଇଁକା ହିଁ, ସେଠି କିଛି ବି ନାହିଁ ଏମିତି ବୁଲିବା ଭଳିଆ। ତ ସେଇଥିପାଇଁ ଆମେ ଭାବିଲୁ ଆଉ ଆଜି ବେକାରଟାରେ ଖାଲିଟାରେ କ'ଣ ବି ବସି କରିବୁ, ତ ସେଥିପାଇଁ ଆମେ ଟିକେ ବୁଲି ପଡ଼ି ଆସିବୁ। ସେଇଆ ହେଉଛି କଥା। ଆଉ ଓଇ ପିଲେ, ଆସିବ ନା ଆଉ ଯିବାନି? ଡୁଗୁ, ତ ମମି କାଇଁ? ଏଇ ଆସ, ଜଲ୍ଦି ଆସ। ମୁଁ ହିଁ ଏକୁଟିଆ ପିଲା ଯିଏ ଠିକ୍ ଟାଇମ୍ରେ ରେଡ଼ି ହେଇକିରି ବାହାରେ ଠିଆ ହେଇଛି, ଆଉ ସମସ୍ତେ ମୁଁ ଏଇଟା ପିନ୍ଧିବିନି, ମୁଁ ସେଇଟା ପିନ୍ଧିବିନି, ମୁଁ ସେଇଟା ପିନ୍ଧିବିନି, ଏମିତି ହେଉଛନ୍ତି ବସିକରି। ମାନେ ମୁଁ 5ଟା ବେଳେ ବୋଧେ ଇଣ୍ଟ୍ରୋ ବନେଇଥିଲି ଆଉ ସେତେବେଳେ ଭାବିକି କହିଥିଲି କି ଆମେ ଏବେ ଟିକେ ସାଙ୍ଗେ ସାଙ୍ଗେ ବାହାରିବୁ, ବଟ୍ ଦେଖିଲା ବେଳକୁ ଏମାନେ ଆହୁରି ଲେଟ୍ କଲେଣି। ମାନେ ଏବେ 6:30 ବାଜିଛି, ଆଉ ଅଟୋ ମିଳିବ ମୋତେ ତ କାହିଁ ଲାଗୁନି। ବୁଢ଼ୀ ଦେଇ ଆସେ, ଜଲ୍ଦି ଆସ। ମାଦେଇ କାଇଁ? ଡାକେ, ସୋନକୁ ଡାକେ। Mummy bye bye. Mummy, ତୋ ପାଇଁ କ'ଣ ଆସିବ? ସିଙ୍ଗେଡ଼ା, ସିଙ୍ଗେଡ଼ା, ବରା, ଆଇସ୍କ୍ରିମ୍।
ମମି ଅଫର ଦଉଛୁ ପରେ।
ଜଲ୍ଦି କହ, ଜଲ୍ଦି କହ। ଆଇସ୍କ୍ରିମ୍ ଆସିବ, ice cream. Mummy bye. Mummy bye bye bye. Dugu, ମମିକୁ ବାଏ କହିଦେ। ଆଜି ମାନେ ଯେଉଁ କ'ଣ କହିଲୁ, ବାଦଲଟା ବହୁତ ବଢ଼ିଆ ଦେଖା ହେଉନଥିଲା ସକାଳେ, ଏବେ ବି ଏଇଥିରେ ଦେଖେ ବହୁତ ବଢ଼ିଆ ଦେଖାଯାଉଛି। କ'ଣ ଖାଇବ ଡୁଗୁ? ଡୁଗୁ କୋଉଠି ଆଇଛି? କ'ଣ କରିବାକୁ ଆଇଛି ଡୁଗୁ? ଆଇସ୍କ୍ରିମ୍ ଖାଇବ? ଏ ଆଇସ୍କ୍ରିମ୍ ଖାଇବ ମୋ ଟୁନୁ। ଡୁଗୁ କ'ଣ ଖାଇବ? ଡୁଗୁ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ। ଆଉ କ'ଣ ଖାଇବ? ମ୍ୟାଙ୍ଗୋ ଖାଇବ। ଆଉ କ'ଣ ଖାଇବ? କେକ୍, କେକ୍, କେକ୍ ଖାଇବୁ? ମତେ ଦେଲୁ ଗୋଟେ ମତେ।
ଅଧିକ ଭଲ ଲାଗୁଛି? ୱାଓ, ଇଏ କୋଉ କଲର ଫିସ୍? ୱାଓ, ଫୁଲ ଚାଲେ। ଏଠି ବଡ଼ ଫିସ୍ ଦେଖିବା, ବଡ଼ ଫିସ୍। ମାଧୁ ଦେଇ ନା ନା, ମାଧୁ ଦେଇ ୟାକୁ ଟିକେ ଟେକିଲୁ, ମାଧୁ ୟାକୁ ଟିକେ ଟେକିଲୁ, ଟେକେ ଭିଡ଼ିଓ ନେଉଛି। ଦେଖ ଡୁଗୁ, ବଡ଼ ଫିସ୍, ବଡ଼ ଫିସ୍। କୋଉଟା କ୍ୟୁଟ୍ ଲାଗୁଛି? କୋଉଟା? ସେଇଟା ଦରକାର ତୋର? ଡୁଗୁ ତା ହାତ କାମୁଡୁନି, କାମୁଡୁ ଡୁଗୁ ହାତ। କି କହିଲା? କି କହିଲା? ଚାଲ ଡୁଗୁ, ଆଇସ୍କ୍ରିମ୍ ଖେଳିବୁ। ଚାରିତାଲା ଯିବା ପୂର୍ବରୁ ଆମେ ଏଠି ଟିକେ ରେଷ୍ଟ ନେଉଛୁ। ମୋ ଦେଇ ଏଇଠି ବଇଛି, ସେଠି ସେ ଦୁଇ ଜଣ ବଇଛନ୍ତି, ଆଉ ଆମେ ଏଠି ଟିକେ ରେଷ୍ଟ ନେବା। ମୁଣ୍ଡ ଫୁଣ୍ଡ ଗରମ ହେଇଗଲେ। ଡୁଗୁ, କ'ଣ କରିବା? ତାର ଆହୁରି ବି ମନ ପୁରିନି, ସେ କହୁଛି ଆହୁରି ଖେଳିବା। ନା ଦେଇ, ତୋର ଏନର୍ଜି ଅଛି? ବଟ୍ ଫିର୍ ବି ମୋତେ ଆଜି ଏତେ ଟାୟାର୍ଡ଼ ଲାଗୁନି ଯେତିକି ମୋତେ ସବୁଦିନିଆ ଲାଗେ। Hi guys, so this is the next day. Sorry କି କାଲି ମୁଁ ରାତିରେ ଯେତେବେଳେ ଘରକୁ ଆସି ପହଞ୍ଚିଲି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, because ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା। ଏଠି ଡୁଗୁ ବି ଅଛି। ସୋ ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା, ମାନେ ଏତେ ଜୋରେ ପେନ୍ ହେଉଥିଲା କି ମୁଁ ବିୟର୍ କରିପାରିଲିନି। ମୋର କେବେ ବି ଅଣ୍ଟା ପେନ୍ ହୁଏନି। ସେଥିପାଇଁକା ମୁଁ କ'ଣ କଲି ନା, ଶୋଇ ପଡ଼ିଲି, ଟିକେ ନାକୁ ଡିନର୍ କରିକି ଶୋଇ ପଡ଼ିଲି। ଆଉ ମୋର କେବେ ବି ଅଣ୍ଟା ପେନ୍ ହୁଏନି, ବଟ୍ କାଲି କେଜାଣି ମେ ବି ହେଇପାରେ ମୁଁ କାଲି ଅଧିକ ଟିକେ ଚାଲିଦେଲି। ସୋୟା ମୁଁ ଆଜି ସକାଳୁ ଉଠିଗଲି ଆଉ ଆଜି ଡୁଗୁର ଲାଷ୍ଟ ଡେ ଆମ ଘରେ। ଡୁଗୁ ଆଜି 3ଟା ବେଳକୁ ପଳେଇବ। ଏବେ 11ଟା ବାଜିଛି ଆଉ ଡୁଗୁ 3ଟା 4ଟା ବେଳେ ମାନେ ଲଞ୍ଚ କରିକିରି ଯିବ। ଏଇ ମାସେ କେତେବେଳେ ବିତିଗଲା ଜଣା ବି ପଡ଼ିଲାନି। ସେମାନେ ଥିଲେ ବହୁତ ଭଲ ଲାଗୁଥିଲା, because ଯେତେବେଳେ ହୋଲ୍ ଫ୍ୟାମିଲି ଏକା ସାଙ୍ଗରେ ଥାଆନ୍ତି ତ ବହୁତ ବଢ଼ିଆ ଲାଗେ। ତ ସେମାନେ ଆଜି ଯାଉଛନ୍ତି ଆଉ ମୋତେ ଜମା ବି ଭଲ ଲାଗୁନି। ସକାଳୁ ଆମେ ସେଇ ବିଷୟରେ ହିଁ ଗପୁଥିଲୁ କି ଏମାନେ ପଳେଇଲେ ଘର ପୁଣି ପୁରା ଖାଲି ଖାଲି ଲାଗିବ। ଏମାନେ ଥିଲେ, ଡୁଗୁ ଥିଲେ ଟିକେ ଭଲ ଲାଗେ, ଦିଦି ଥିଲେ ଟିକେ ଭଲ ଲାଗେ। ସିଏ ମାନେ ଆମେ ବୁଲାବୁଲି କରିବାକୁ ଯାଉ। ଯେତେବେଳେ ହୋଲ୍ ଫ୍ୟାମିଲି ଘରେ ଥାଆନ୍ତି ତ ବହୁତ ବଢ଼ିଆ ମଜା ଲାଗେ। ତୋର ଇଚ୍ଛା ଅଛି ଯିବାକୁ? ହଁ, ଡୁଗୁକୁ ଗାଡ଼ିରେ ବୁଲାବୁଲି କରିବା ବହୁତ ପସନ୍ଦ। ତ ସେତେବେଳେ ସେ ଯେବେ ବି ଯାଏ ନା, ତାକୁ ଏମିତି ଜଣା ପଡ଼େନି କି ସେ କୁଆଡ଼େ ଯାଉଛି, ବଟ୍ ସେଠି ଯାଇକି ବହୁତ ଖୋଜେ, ତାଙ୍କ ଘରକୁ ଯାଇକି ବହୁତ ଖୋଜେ କି ମାନେ ଟିକି କୁଆଡ଼େ ଗଲା, କାହ୍ନା କୁଆଡ଼େ ଗଲା, ମାଦେଇ କୁଆଡ଼େ ଗଲା। ତ ସେ ବହୁତ ଖୋଜେ ସେଠି ଯାଇ। ଆଜି କାହାର ବି ମନ ଭଲ ନାହିଁ, because ଆମ ଡୁକୁନି ପଳେଇବ ଆଜି। ଡୁଗୁ, ତୋ ଫେଭରେଟ୍ ମାସି କିଏ? ଡୁଗୁ, ତୋ ଫେଭରେଟ୍ ମାସି କିଏ?
ଟିକେ।
ଟିକି। ଗୋଟେ ଉମା ଦେଇଦେଲୁ।
Hi guys. Hi guys. Welcome to Sana. Welcome. Now blog. So Adi Audi Gadila Light. See. Hi guys, this is the I like Sai Nan Papa
mummy ଆଉ କାହ୍ନା, ମମି ଆଉ ମାଦେଇକୁ ଦେଖେଇଦେ।
Bye.
ହଁ, ଭିଡ଼ିଓରେ କେମିତି ଦେଖାନ୍ତି ଦେଖେଇଦେ।
Like, share, subscribe, and channel. Because all channel name is Sai Guys, I fly I said. Like it, please like and subscribe, get all channel. Bye bye.
ମାସିକୁ ମିସ୍ କରିବୁ?
Subscribe.
କରିବୁ। ତୋ ଫେଭରେଟ୍ ମାସି କିଏ? ଟିକି। ଗୋଟେ ଉମା ଦେଇଦେଲୁ, ଉମା ଦେଇଦେଲୁ, ଉମା ଦେଇଦେଲୁ। ଇଏ ଡୁଗୁ ଆର ମାସରେ ପୁଣି ଆସିବ ନା? ଡୁଗୁ, ଡୁଗୁ ତ ହେୟାର କ୍ଲିପ୍ ଦେଖେଇଦେ, ହେୟାର କ୍ଲିପ୍ ପିନ୍ଧିଦେ, ହେୟାର କ୍ଲିପ୍ ଦେଖେଇଦେ। ଉମା ଦେଇଦେଲୁ।
Goodbye. Goodbye. Goodbye.
Not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well. And I know that you're right, but you should know it. You've been gone for way too long now. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. Even if you're gone, I won't forget you. You're all I know, what I need, and that ain't changing. And even if you're gone, I will remember. You're all I know, what I need, and that ain't changing.
ଏବେ ପୁରା ଘର ଖାଲି ଖାଲି ଲାଗିବ ନା?
If I could lay down beside you, I would, I would.
Show ଏବେ ଆମେ ସେମାନଙ୍କୁ ତଳେ ଛାଡ଼ିକି ଆସିଲୁ ଆଉ କାହାର ବି ମନ ଭଲ ଲାଗୁନି। ସୋ ଜମା ବି ଭଲ ଲାଗୁନି ଘରେ ଏକୁଟିଆ ଏମିତି ରହିବା ପାଇଁ। ସେମାନେ ମାସେ ରହିଥିଲେ ଆଉ ଜମା ବି ଜଣା ପଡ଼ିଲାନି କି କେତେବେଳେ ମାସେ ପଳେଇଲା। ସୋ ମୁଁ ବହୁତ ମିସ୍ କରିବି ଡୁକୁକୁ। ମେ ବି ହେଇପାରେ ସେମାନେ ରଜକୁ ଆସିବେ ମାନେ, ବଟ୍ ସେ ଏମିତି ହିଁ ମନ ରଖିବା ପାଇଁକା କହିଦେଲା କି ମୁଁ ରଜକୁ ଆସିବି। ଆଉ ସେଇଟା ଠିକ୍ ନାହିଁ କି ସେ ଆସିପାରିବ କି ନାହିଁ, ବଟ୍ I Hope କି ସେମାନେ ଆସନ୍ତୁ। ସୋ ମୁଁ ସକାଳେ ବି ଏତେ ଭିଡ଼ିଓ କରିପାରିଲିନି because I really wanted to spend some time with them. ଆଉ ମାନେ ମୁଁ ଚାହୁଁଥିଲି କି ଲାଷ୍ଟ ଟାଇମ୍ଟା ମୁଁ ତାଙ୍କ ସହିତ ଭଲସେ ସ୍ପେଣ୍ଡ କରିଦିଏ। ସୋ ଆମେ ଆଜି ସକାଳେ ବି ବହୁତ ମଜା କଲୁ ଆଉ ଟ୍ରାଏ କଲୁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁକା। ସେମାନେ ମାସେ ଥିଲେ, ଜଣା ବି ପଡ଼ିଲାନି ମାସେ କେତେବେଳେ କଟିଗଲା। ସୋ ୟା, ମୁଁ ଏଇଠି ଭାବିଲି ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି ଆଉ I Hope କି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟା ପସନ୍ଦ ଆସିଥିବ। So thank you so much for watching this video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। If you like it, then don't forget to like, share and subscribe to my channel. You can also follow me on my Instagram. So I see you in my next video. Till then, stay safe and stay happy. Bye.
When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. If I could lay down beside